ଦୈନନ୍ଦିନ ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ଅନେକ ଲୋକେ ହାତ ଧୋଇବାକୁ ଅବହେଳା କରନ୍ତି। ଏହି ଛୋଟ ଅବହେଳା ସଂକ୍ରମଣ ଏବଂ ଅନେକ ରୋଗର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ବାରମ୍ବାର ହାତ ଧୋଇବା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ସଠିକ୍ ତରିକା କ'ଣ। ଆମେ ଦିନସାରା ସବୁଠାରୁ ଅଧିକ ଆମ ହାତର ବ୍ୟବହାର କରୁ। ମୋବାଇଲ ଫୋନ୍ ହେଉ, ଟଙ୍କା ନେଣଦେଣ, କବାଟ ଝରକା ଖୋଲିବା, ସାର୍ବଜନୀନ ସ୍ଥାନରେ କିଛି ବି ଜିନିଷ ଛୁଇଁବା, ଅନ୍ୟାନ୍ୟ କାର୍ଯ୍ୟ କରିବା ସମୟରେ ଆମ ହାତ ବିଭିନ୍ନ ସ୍ଥାନ ସଂସ୍ପର୍ଶରେ ଆସିଥାଏ। ତେଣୁ ବ୍ୟାକ୍ଟେରିଆ, ଭାଇରସ୍ ଏବଂ ଅନ୍ୟାନ୍ୟ ଜୀବାଣୁ ସହଜରେ ଆମ ହାତରେ ଲାଗିପଡ଼ନ୍ତି। ଯଦି ଏହି ମଇଳା ହାତ ଆଖି, ନାକ କିମ୍ବା ମୁହଁକୁ ଛୁଇଁବା, ତେବେ ଜୀବାଣୁ ଆମ ଶରୀରରେ ପ୍ରବେଶ କରିପାରେ। ଏହି ଥଣ୍ଡା, ଫ୍ଲୁ, ଡାଇରିଆ, ଫୁଡ଼୍ ପଏଜନିଂ, ପେଟ ସଂକ୍ରମଣ ଏବଂ ଅନେକ ସଂକ୍ରାମକ ରୋଗର ଆଶଙ୍କା ବଢ଼ାଇ ଦେଇପାରେ। ତେଣୁ ହାତର ପରିଚ୍ଛନ୍ନତା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ହାତ ଧୋଇବା ଏକ ଛୋଟ ଅଭ୍ୟାସ, କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। କେବଳ ପାଣିରେ ହାତ ଧୋଇବା ଯଥେଷ୍ଟ ନୁହଁ, ହାତ ଧୋଇବାର ସଠିକ୍ ଉପାୟ ଜାଣିବା ବି ଜରୁରୀ। ଏହି ଅଭ୍ୟାସ କେବଳ ଆପଣଙ୍କୁ ନୁହେଁ, ବରଂ ଆପଣଙ୍କ ପରିବାର ଏବଂ ଆଖପାଖରେ ଥିବା ଲୋକଙ୍କୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିବ। CDC ଅନୁଯାୟୀ ପ୍ରଥମେ ଆପଣ ହାତକୁ ସଫା ପାଣିରେ ଧୁଅନ୍ତୁ ଏବଂ ପରେ ସାବୁନ ଲଗାଇ ଅତି କମ୍ରେ 20 ସେକେଣ୍ଡ ପାଇଁ ଆପଣଙ୍କ ହାତକୁ ଧୁଅନ୍ତୁ। ତାପରେ ଆପଣ ହାତକୁ ସଫା କରି ଭଲ ଭାବରେ ତଉଲିଆ କିମ୍ବା ଡ୍ରାୟର ସାହାଯ୍ୟରେ ଶୁଖାନ୍ତୁ। ଯଦି ସାବୁନ ଏବଂ ପାଣି ଉପଲବ୍ଧ ନାହିଁ, ତେବେ ଆପଣ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିପାରିବେ। ସେହିଭଳି ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ, ଖାଇବା ପୂର୍ବରୁ ଏବଂ ଖାଦ୍ୟ ପ୍ରସ୍ତୁତ କରିସାରିବା ପରେ ହାତ ଧୋଇବା ଉଚିତ। ଶୌଚାଳୟ ବ୍ୟବହାର, ଅସୁସ୍ଥ ବ୍ୟକ୍ତିଙ୍କ ଯତ୍ନ ନେବା ସମୟରେ ବି ପରିଚ୍ଛନ୍ନତା ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା କାଶିବା, ଛିଙ୍କିବା, ନାକ ସଫା କରିବା, ଅଳିଆ ଆବର୍ଜନା ଉଠାଇବା, ପଶୁପକ୍ଷୀଙ୍କୁ ଧରିବା କିମ୍ବା ସେମାନଙ୍କୁ ଖାଦ୍ୟ ଦେବା ପୂର୍ବରୁ ଓ ପରେ ହାତ ଧୋଇବା ଜରୁରୀ। ସେହିପରି ଶରୀରରେ କୌଣସି କ୍ଷତ ହୋଇଥିଲେ ଏହାକୁ ଡ୍ରେସିଂ କରିବା ପୂର୍ବରୁ ଏବଂ ପରେ ହାତ ଧୋଇବା ଉଚିତ। ଏହି ସମୟରେ ହାତ ସଫା ରଖିବା ଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ହ୍ରାସ ପାଏ, ମଣିଷ ସୁସ୍ଥ ରୁହେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।